ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣ 100ଟି ଖଡକନାଥ କୁକୁଡ଼ା ରଖିବା, 100ଟି ଖଡକନାଥ ଚିକ୍ସ ରଖି କିପରି କ'ଣ ଇନକମ୍ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସ ଆପଣଙ୍କୁ ମୁଁ କହିବାକୁ ଯାଉଛି। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ 60 ଟଙ୍କା ମୁଁ ନେଇଛି ଗୋଟିଏ ଚିକ୍ସ ପିଛା, ଗୋଟିଏ କୁକୁଡ଼ା ପିଛା ମୁଁ 60 ଟଙ୍କା ନେଇଛି। ଆପଣ କୁକୁଡ଼ା ଚିଆଁକୁ 60 ଟଙ୍କା ଦେଇ କିଣିପାରିବେ। ମାର୍କେଟରେ ତ ଏହାର ରେଟ୍ଟି କେବେ ବି ଫିକ୍ସ ରହୁନି, 50ରୁ 70 ଭିତରେ ରହୁଛି। ତ ମୁଁ ମଝିରେ ରେଟ୍ଟା ନେଇକି ଯାଇଛି, 60 ଟଙ୍କା ନେଇଛି। ତ 100ଟି ଚିକ୍ସକୁ ଆପଣଙ୍କର 6000 ଆସିଗଲା। ଗୋଟେ କୁକୁଡ଼ା ରେଡ଼ି ହେବା ପାଇଁ 3 ମାସ ଖାଇବ 120 ଟଙ୍କା ବା ମେଡ଼ିସିନ ଖର୍ଚ୍ଚ ଯାଇ 120 ଟଙ୍କା। ଆପଣଙ୍କୁ ମୁଁ କହିବି କିପରି ଫିଡ଼୍ ଖର୍ଚ୍ଚ କମାଇ ପାରିବେ। ଆପଣ ଫିଡ଼୍ ଖର୍ଚ୍ଚ କମାଇଲେ ଆପଣଙ୍କର 120 ଟଙ୍କା ଆସିଯିବ। ଗୋଟିଏ କୁକୁଡ଼ାକୁ ରେଡ଼ି ହେବା ପାଇଁ 3 ମାସ ନେଇଥାଏ। ଗୋଟେ କୁକୁଡ଼ାକୁ ରେଡ଼ି ହେବା ପାଇଁ 3 ମାସ ନେଇଥାଏ। ସେ ଗୋଟେ କେଜିରୁ 1.5 କେଜି ମଧ୍ୟରେ ଆସିଯାଏ ତା'ର ବଡ଼ି ୱେଟ୍ଟି। ତ ଟୋଟାଲ୍ ଆପଣଙ୍କର ଖର୍ଚ୍ଚ ହେଇଯାଉଛି 18,000। 18,000 ଟୋଟାଲ୍ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କୁ କହିବି କିପରି ଆପଣ କ'ଣ କେତେ ଟଙ୍କାରେ ଆପଣ ବିକିବେ। ଖଡ଼ଗନାଥର କୁକୁଡ଼ାର ରେଟ୍ଟି ଆପଣ କେବେ ବି ଫିକ୍ସ ପାଇପାରିବେ ନାହିଁ। 400ରୁ ଧରି 800 ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜାଗାରେ ରହିଛି ତା'ର ମୂଲ୍ୟ। ବା ଖଡ଼ଗନାଥ କେଜି ପିଛା 450 ନେଇକି ଆମେ ଯିବା। 450 ମୁଁ ନେଇଛି କମ୍ଟି। ଆପଣ ଯଦି ଗୋଟେ ଗୋଟେ କରି ବିକିବେ, ତାହେଲେ 550 ବା 600ର ମଧ୍ୟ ଆପଣ ଗୋଟେ ଗୋଟେ ବିକିପାରିବେ। ତ ମୁଁ 450 ନେଇଛି। 450 ଯଦି ନେଲେ ଆମେ ଗୋଟିଏ କୁକୁଡ଼ା ପିଛା ବା ଗୋଟିଏ କେଜି ପିଛା, ତାହେଲେ ଆପଣଙ୍କର ହେଇଯିବ 100ଟିକୁ 45,000। 45,000 ହେଇଗଲେ ଆପଣଙ୍କର କେତେ ଟୋଟାଲ୍ ଖର୍ଚ୍ଚ ହୋଇଥିଲା? 18,000 ଖର୍ଚ୍ଚ ହୋଇଥିଲା। 18,000 ଯଦି ଖର୍ଚ୍ଚ ହୋଇଥିଲା, 3 ମାସରେ ଆପଣଙ୍କର ପ୍ରଫିଟ୍ ହେଇଗଲା 27,000। ତ ଏହି ପ୍ରକାର ଆପଣଙ୍କର 27,000 3 ମାସରେ ଆରାମସେ 100ଟି, ମାତ୍ର 100ଟି କୁକୁଡ଼ା ରଖି ଆପଣ ଲାଭବାନ ହୋଇପାରିବେ। କହିବି ଆପଣ କିପରି ତା'ର ଫିଡ଼୍ କଷ୍ଟକୁ କମାଇ ପାରିବେ। ଆପଣ ସିମ୍ପଲି ଆଜୋଲା ଦେଇପାରିବେ। ଆଜୋଲାରେ ମଧ୍ୟ ଆପଣଙ୍କର କୁକୁଡ଼ାର ବଡି ୱେଟ୍ଟି ଆସିଯିବ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ।